ତେବେ ରାଉରକେଲା ମଧ୍ୟ ସେଲିବ୍ରେସନରୁ ବାଦ୍ ପଡ଼ିନି। ରାଉରକେଲା ସହରର ବିଭିନ୍ନ ସ୍ଥାନରେ ଆଜି ଉତ୍କଳ ଦିବସ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଉଛି। ଉତ୍କଳ ଦିବସ ପାଳନ ଅବସରରେ ଜାତୀୟ ଦିବସ ପାଳନ କମିଟି ପକ୍ଷରୁ ଉଦିତନଗର ଷ୍ଟାଡିୟମ ପରିସରରୁ ଏକ ଶୋଭାଯାତ୍ରା ବାହାରି ରାଉରକେଲା ସହର ପରିକ୍ରମା କରିଥିଲା। ସହରର ମୁଖ୍ୟ ବଜାର ଦେଇ ଷ୍ଟେସନ ଛକ ପର୍ଯ୍ୟନ୍ତ ଶୋଭାଯାତ୍ରା ଯାଇଥିଲା। ଶୋଭାଯାତ୍ରାରେ ସହରର ବିଭିନ୍ନ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀଙ୍କ ସମେତ ବିଭିନ୍ନ ସଂଗଠନର କର୍ମକର୍ତ୍ତା ଅଂଶଗ୍ରହଣ କରିଥିଲେ।
ଆଜି ଆମର ସ୍ୱାଭିମାନର ଦିବସ। ଆଜି ଦିନରେ ଆମର ଓଡ଼ିଶାର ଜନ୍ମ ହୋଇଥିଲା, ନୂତନ ଜନ୍ମ ହୋଇଥିଲା 1936 ମସିହାରେ। ଆମେ ଓଡ଼ିଆ ବୋଲି ଯେଉଁ ଗର୍ବ କରିବାର ଯେଉଁ ଆମକୁ ଗୋଟେ ଆଧାର ମିଳିଛି, ସେଇଟା ଆଜିର ଦିନରେ ମିଳିଥିଲା।
ଆଜି ଉତ୍କଳ ଦିବସ, ଓଡ଼ିଶାର ଜନ୍ମ। ଆଜି ଆମେ ଗର୍ବ କରିବା, ଓଡ଼ିଆ ହିସାବରେ ଗର୍ବ କରିବା। ଉତ୍କଳର ଆଜି ଜନ୍ମ, ତେଣୁକରି ଆମେ ପାଳନ କରୁଛୁ, ଓଡ଼ିଶା ଦିବସକୁ ପାଳନ କରୁଛୁ।
ଆଜି ତ ପବିତ୍ର ଉତ୍କଳ ଦିବସ, ଓଡ଼ିଶାର ଜନ୍ମଦିନ। ସେଥିପାଇଁ ସମସ୍ତ ରାଉରକେଲାବାସୀର ସମସ୍ତ ସଂଗଠନ ଆଜି ଶୋଭାଯାତ୍ରାରେ ଭାଗ ନେଇଛନ୍ତି। ସରକାରଙ୍କ ତରଫରୁ ମାନ୍ୟବର ମନ୍ତ୍ରୀ ପ୍ରଦୀପ ମହାରଥୀ ଆସିଛନ୍ତି। ଅନୁଷ୍ଠାନ, ସହର ଯେତେ ଅନୁଷ୍ଠାନ ଅଛନ୍ତି ସମସ୍ତେ ପାର୍ଟିସିପେଟ୍ କରିଛନ୍ତି, ତାଙ୍କ ଟାବ୍ଲୁ ପାର୍ଟିସିପେଟ୍ କରିଛି।